ଚିରକୁଟ ନିଜର ଥଣ୍ଟରେ ଦୁଇ ତିନିଟି ପେନ୍ଥା ଧରିଲା। ଆଉ ଯେମିତି ହିଁ ସେ ପଛକୁ ବୁଲିଲା, ତାକୁ କାଉମାନେ ସେଠି ଘେରିନେଲେ।
କଣ ମିଠୁ, ତମେ କେମିତି ଅଛ? ଏବେ ତମେ ଚୋରି କରିବା ବି ଶିଖିଗଲ ନା କଣ?
ଚିରକୁଟ କିଛି କହିଲାନି ଆଉ ଉଡ଼ିଲା। ତେବେ କାଉ ତାକୁ ପଞ୍ଝାରେ ଧରି କଳା ଗୁମ୍ଫା ଭିତରକୁ ନେଇକି ଚାଲିଗଲେ ଆଉ କବାଟ ବି ବନ୍ଦ କରିଦେଲେ। ଅନ୍ଧାରରେ ଚିରକୁଟ ଡରିଗଲା। ତାପରେ କାଉ ବାହାରରୁ କହିଲା,
ଏବେ ଗୋଟେ ସାପ ଆସିବ ଆଉ ତୋତେ ଖାଇଯିବ।
ଏତିକି କହି ଗୋଟିଏ ମୋଟା ରସି ଚିରକୁଟ ଉପରେ ଫୋପାଡ଼ିଦେଲେ। ଚିରକୁଟକୁ ଲାଗିଲା କି ସାପ ଆସିଗଲା। ଚିରକୁଟ ସାପ ଡରରେ ଚିତ୍କାର କଲା।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ସେଇ ଡରରେ ତାର ସ୍ୱର ଫେରିଆସିଲା। ତାପରେ ପେଚା ଦାଦା ଆସି ତାକୁ ସେ କଳା ଗୁମ୍ଫାରୁ ବାହାରକୁ କାଢ଼ିଲେ। ଚିରକୁଟ ସବୁ କଥା ଦାଦାକୁ କହିଲା।
ମୁଁ ଜାଣି ପକେଇଥିଲି ଯେ ତମେ କେବେ କଥା କହିବାର ଚେଷ୍ଟା ହିଁ କରିନ। ସେଥିପାଇଁ ମୁଁ ତମକୁ କୁଆ ପାଖରେ ପଠେଇଲି। ସେ ସବୁ ପକ୍ଷୀ ସାଙ୍ଗରେ ସେମିତି ହିଁ କରେ। ମୋତେ ଜଣାଥିଲା ଯେ ତମ ପାଟି ଫେରେଇବା ପାଇଁ ଏ ରାସ୍ତାଟା ହିଁ ଠିକ୍ ହବ। ଯେମିତି ତମେ ଡରିଗଲ, ତୁମ ମୁହଁରୁ ପାଟି ବାହାରିଲା।
ହଁ କାକା, ତମେ ଠିକ୍ କହିଲ। ଏହା ପାଇଁ ମୋ ପାଟି ଫେରି ଆସିଲା। ଚିଙ୍କି ଭଉଣୀ, ତମକୁ ଅଶେଷ ଧନ୍ୟବାଦ ଯେ ତମେ ମୋତେ ଏଇଠି ନେଇକି ଆସିଲ।
ଏଇଟା ତ ମୋର କର୍ତ୍ତବ୍ୟ ଥିଲା। ଆଉ କେହି ସତ ହିଁ କହିଛନ୍ତି, କେବେ କେବେ ଡର ହିଁ ଶରୀର ପାଇଁ ଭଲ ହୋଇଥାଏ।